ॐ କଂ କଂ କଙ୍କାଳରୂପା କମନୀୟସ୍ୱରୂପା କାମିନୀ କାଳମୂର୍ତ୍ତି ଖଂ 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 ଖଡ୍ଗହସ୍ତା ଖମ ଖମ ବଚନା ଖର୍ବନୀଳୋତ୍ପଳାଭା ଗଂ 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 ଗର୍ଭ ଖର୍ବା ଗଜରିପୁଗମନା ଗାନ୍ଧାର ରାଗପ୍ରିୟା ଘଂ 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 ଘୋର ରୂପା ଘଟ ଘଟିତରବା ପାତୁ ମାಂ ଦେବୀ ଦୁର୍ଗେ। ନମଶ୍ଚଣ୍ଡିକାଇ। ଆମେ ତ୍ରିଦିନାତ୍ମକ ଏଇ ଯେଉଁ ପୂଜା ଆଜି ପରିସମାପ୍ତ ହେବାକୁ ଯାଉଛି, ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ପୂଜା। ଆମେ କରୋନାର କଟକଣାରେ ଆବଦ୍ଧ ହୋଇ ଏହି ପୂଜା ଉପଚାର ସବୁ କରିଛୁ। ଏଠାରେ ଆମେ ଭକ୍ତମାନେ ନାହାନ୍ତି, କେବଳ 7 ଜଣ ପୂଜକ ଏବଂ କର୍ତ୍ତାମାନଙ୍କୁ ନେଇ ଆମର ପୂଜା ଚାଲିଛି। ଏଠାରେ 3 ଦିନ ଧରି ଯେଉଁ ପୂଜା ମହାଡ଼ମ୍ବରରେ ଚାଲିଥିଲା, ବାଦ୍ୟ ଶୂନ୍ୟ ହୋଇଛି। ଏ ଯେଉଁ ବାଦ୍ୟ ଏବଂ ବିଭିନ୍ନ ପ୍ରକାର ଆଡ଼ପ ଏବଂ ମହାସମାରୋହ ଯେଉଁ ପୂଜା ହେଉଥିଲା, ତାହା ବନ୍ଦ ହୋଇଯାଇଛି ସରକାରଙ୍କ କଟକଣା ଯୋଗୁଁ। ଏବଂ କେବଳ ସୁରୁଖୁରୁରେ କେବଳ ନୀତି ଏବଂ ବିଧାନ ଅନୁସାରେ ଯେଉଁ ପୂଜା ପାର୍ବଣ କରାଯାଇଛି, ତାହା ଆଜି ପରିସମାପ୍ତ ହେବାକୁ ଯାଉଛି ଏବଂ ବିଶ୍ରାମ ପୂଜା ହୋଇଯାଇଛି। ଆଉ ଏବେ ଆମେ ପୂର୍ଣ୍ଣାହୁତିରେ ସଜବାଜ କରିଛୁ ଏବଂ ପୂର୍ଣ୍ଣାହୁତି ପଡ଼ିଯାଇଛି।
ତ ଆଜ୍ଞା, କେମିତି ପୂଜା କରୁଥିଲେ ମାଙ୍କର?
ପ୍ରଥମରେ ଆମେ ଆବାହନ କଲୁ, କଳସ ଯାତ୍ରା କଲୁ, ନଦୀକୁ ଯାଇ କଳସ ଆଣିଲୁ, କଳସରେ ଜଳପୂର୍ଣ୍ଣ କରି ଆଣିଲୁ, ସେଠାରେ କଳସ ପୂଜା କରାଗଲା ଏବଂ ଖଡ଼ଗ ପୂଜା, ତାପରେ ସେଠାରେ ପୂଜା କରାଗଲା, ନବଧାନ୍ୟ ପୂଜା କରାଗଲା। ଷୋଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟସ୍ୱନେନ ନ ପାହି ଚାପଜ୍ୱାନି ସ୍ୱନେନ ଚ। ଏବଂ ଗଙ୍ଗା, ସରସ୍ୱତୀ, ଯମୁନାଙ୍କୁ ବରଣ କରି ଆମେ ସେଠାରେ ଜଳଯାତ୍ରା କଲୁ, ଜଳ ଆଣି ଆମେ ପ୍ରବେଶ କଲୁ। ପ୍ରବେଶ ପରେ ଆମେ ଏଠାରେ ଆସି ଆଦ୍ୟ ପୂଜା କଲୁ। ଆଦ୍ୟ ପୂଜା ପରେ ପରେ ମହାସପ୍ତମୀ ପୂଜା, ଆର ଦିନ ମହାନବମୀ ପୂଜା ଏବଂ ଆଜି ପୂର୍ଣ୍ଣାହୁତି ବିଶ୍ରାମ ପୂଜା କରିସାରିଛୁ।
ଏ ବର୍ଷ ବିଗତ ବର୍ଷ ଭଳିଆ ଯେଉଁ ପାରମ୍ପରିକ ସ୍ଥିତିରେ ଯେଉଁ ଶାରଦୀୟ ନବଦୁର୍ଗା ପୂଜାଟା ପ୍ରତିଷ୍ଠା ହୁଏ ବା ପୂଜା କରାଯାଏ, ଏ ବର୍ଷ ତାହା ପାଳିତ ହେଇପାରିଲା ନାହିଁ। କରୋନା ମହାମାରୀ ପ୍ରାଦୁର୍ଭାବରେ ସରକାରଙ୍କ ନୀତି ନିୟମକୁ ଆଖି ଦୃଷ୍ଟିରେ ରଖି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏବଂ ସଭାପତିଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଏଠି ଗୋଟେ ବାଡ଼ ତିଆରି କରାଗଲା ଏବଂ ଭକ୍ତ ଏବଂ ମାଆଙ୍କର ଭିତରେ ଗୋଟେ ବ୍ୟବଧାନ ରଖାଗଲା। ମନର ଭିତରେ ଆତ୍ମସନ୍ତୋଷ ନାହିଁ, କିନ୍ତୁ ମାଆଙ୍କର ପାଖରେ ନ ଆସିଲେ ଚଳି ହେଉନି, ଆସିଲେ ସୁଦ୍ଧା ଆତ୍ମସନ୍ତୋଷଟା ଅନୁଭବ କରି ହେଉନି। ଯାହା ବି ହେଉ, ପୂଜା ସମ୍ପନ୍ନ ହୋଇଯାଇଛି। ଏଇ 3 ଦିନ ଶାନ୍ତିରେ ଆମେ ଆସିକି ବାହାରୁ ବ୍ୟବଧାନ ଭିତରେ ଥାଇ ମଧ୍ୟ ମାଆଙ୍କର ଦର୍ଶନ କରିଛୁ, ଆତ୍ମସନ୍ତୋଷ ଲାଭ କରିଛୁ। ଆଉ ସରକାରଙ୍କର କଟକଣା, କାଳର ବଳୟ ଜଗତ, କାଳକୁ କେବା ସାମର୍ଥ, କିଏ ବା କ'ଣ କରିପାରବା ଏଥିରେ? ତେଣୁକରି ସରକାରଙ୍କ ନୀତି ନିୟମକୁ ମାନିକରି ପୂଜା କମିଟିଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଭକ୍ତମାନଙ୍କ ଆମର ଦର୍ଶନ ମା ଦେବୀ ଦେଇଛନ୍।
ଜୟ ମା ଦୁର୍ଗା। ମୁଇଁ ଆଜକୁ 4 ବର୍ଷ ହେଲାନ କର୍ତ୍ତା ହିସାବରେ ବସି ଆସୁଛେଁ। ଏ ବର୍ଷ ମୋତେ ମୁଖ୍ୟ କର୍ତ୍ତା ହିସାବରେ ଦାୟିତ୍ୱ ମିଳିଛେ। ଆଉ ଆଜ୍ଞା, ଏ ବର୍ଷ ସିଲଭର ଜୁବଲି ହେବାର କଥା, ମାନେ ଏଇ ଗୋଲ୍ଡେନ୍ ଜୁବଲି କରୋନା କଟକଣା ଲାଗି ଆଉ ହେଇନି ପାରିଲା। ତାପରେ କୌଣସି ଭକ୍ତ ସରକାରଙ୍କ ନିୟମକେ ଡରିକିରି ହଉ କିମ୍ବା ନିଜେ ସଚେତନ ହେଇକିରି ତାର୍ମାନେ ମହାପ୍ରଭୁଙ୍କୁ ଖଣ୍ଡେ ଦୂର ଦେଖବାକେ ଆସୁଛନ୍। ଆଉ ଭିତରକେ କୌଣସି ଲୋକଙ୍କ ପ୍ରବେଶ ନାହିଁ। ସରକାରଙ୍କ ନିୟମ ମାନିକିରି ଆମର ପୂଜାଟା ପରିଚାଳିତ ହେଉଛେ। ମାଆଙ୍କର ଆଶୀର୍ବାଦ ଆମର ପ୍ରତି ଅଛେ। ମା ଆଉ ମାନେ କରୋନାଟା କେନ୍ତା କରି ଦେଶରୁ ଦୂରେଇ ହଉ, ଏଇଟା ମୁଇଁ ଚାହୁଁଛେ, ମାଆଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଆସନ୍ତା ବର୍ଷକେ କେନ୍ତା କରି ଆମେ ଗୋଲ୍ଡେନ୍ ଜୁବଲି ପାଳନ କର୍ମୁ, ସେଟା ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, କେନ୍ତା କରି ଆମର କାମ ସୁରୁଖୁରୁରେ ସରୁ ଏବଂ ଦେଶରୁ କରୋନାଟା ଦୂରେଇ ଯାଉ ପ୍ରଭୁ।
ଦେଖନ୍ତୁ, ଯାହା କହୁଥିଲେ, ଏ ବର୍ଷ ଏଇ ଯେଉଁ ଫିକା ପଡ଼ିଯାଇଛି ଏ ଦୁର୍ଗା ପୂଜା। ତ ଆମ ସାଥିରେ ଯାଇକି ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟିର ଉପସଭାପତି ଅଛନ୍ତି। ଆସନ୍ତୁ, ଏଥର ଏଇ କରୋନା କାଳରେ କିଭଳି ଏଇ ପୂଜାର ବ୍ୟବସ୍ଥା କରିଥିଲେ, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ବ୍ୟବସ୍ଥା କରିଥିଲେ ଏଇ କରୋନା?
ବ୍ୟବସ୍ଥା କହିଲେ ସବୁ ବର୍ଷ ଭଳି ତ ପୂଜା କରାହେଇଛି, ଖାଲି ମନୋରଞ୍ଜନ କାର୍ଯ୍ୟକ୍ରମଟା ବାତିଲ କରାହେଇଛି। ଯେଉଁ ରାବଣ ଦରବାର, ମୀନା ବଜାର ଏସବୁ ଗୁଡ଼ାକ ହେଉଥିଲା, ସେଇଟା ଆମ ସବୁ କମିଟିର ନିର୍ଦ୍ଦେଶ, ସବୁ ବସିକିରି ମିଟିଂ କରିକିରି ଆମେ ସବୁ ସେଇଟା ଫାଇନାଲ୍ କରିଥିଲୁ। ମହାଆଡ଼ମ୍ବରରେ ପୂଜା ନକରି ସବୁ ରୀତିମତ ହିସାବରେ ପୂଜାରେ କିଛି କମି କରାଯାଇନାହିଁ। ଆଉ ପୂଜାଟା ସବୁ ବଢ଼ିଆ ହିସାବରେ ହେଇଛି। ଆଉ ଆମର ଯେଉଁ ଗୋଲ୍ଡେନ୍ ଜୁବଲି ସ୍ୱର୍ଣ୍ଣ ଜୟନ୍ତୀ କରିବାର ଥିଲା, ସେଇଟା ଆସନ୍ତା ବର୍ଷରେ କରିବୁ। ଆଉ ଏ ବର୍ଷ ମାଆଙ୍କୁ ସ୍ୱର୍ଣ୍ଣ ରୂପରେ ସେଇଟା ଆମେ କଲର୍ କରିଛୁ। ଆଉ ବାକି ସବୁ ପୂଜା ବିଧି ବଢ଼ିଆ ହିସାବରେ ଚାଲିଛି। ବାକି ସବୁ କମିଟିର କର୍ମକର୍ତ୍ତା ସବେ ଲାଗି ପାଟିକିରି ସମସ୍ତେ ନିଜର ନିଜର କାର୍ଯ୍ୟ ଠିକ୍ ହିସାବରେ ନିର୍ବାହ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୁଁ। ଆଉ ସବୁ ବଢ଼ିଆରୁ ବଢ଼ିଆ ହେଇଛି ଏ ବର୍ଷ। ସ୍କ୍ରିନ୍ଟା ସେଟା ତ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଥିଲା।
ଗୋଟେ ଆଡ଼େ ମଝିରେ ସ୍କ୍ରିନ୍ ଦିଆହେଇଛି, ଇଆଡ଼େ ଭଗବାନ, ସିଆଡ଼େ ଭକ୍ତ, ଆଉ ପୂଜକ ଆଉ ଯେଉଁମାନେ ବସିଥିଲେ ସେମାନେ ଖାଲି ଭିତରେ ଅଛନ୍ତି, ସେଥିପାଇଁ ଫିକା ଲାଗୁଛି। ଆଉ
ତ ଆଜି ଯେଉଁ ମାଙ୍କର ବିଜୟା ଦଶମୀ ପୂଜା ସମାପନ ହେଇଛି, କ'ଣ କହିବେ ତା ଉପରେ?
ମା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ଉନ୍ନତିରୁ ଉନ୍ନତି ହଉ, ଆମର ଦେଶ ଆଗକେ ବଢ଼ୁ, ଏଇଟା ମୋର ପ୍ରାର୍ଥନା।
ଦେଖନ୍ତୁ, ଯାହା କହୁଥିଲେ, ଏ ବର୍ଷ ଏଇ ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟିର 50 ବର୍ଷ ପୂରଣ ହେଇଛି। ତ ଏ ବର୍ଷ ମାଙ୍କର ଗୋଲ୍ଡେନ୍ ଜୁବଲି ହେବା କଥା ବହୁତ ଆଡ଼ମ୍ବରରେ, ହେଲେ କରୋନା ମହାମାରୀ ପାଇଁ ଏଥର ଗୋଲ୍ଡେନ୍ ଜୁବଲି ହେଇନି। କେବଳ ମାଙ୍କୁ ସ୍ୱର୍ଣ୍ଣ ରଙ୍ଗରେ ରଙ୍ଗ ଦିଆଯାଇଛି ଆଉ ମା ସ୍ୱର୍ଣ୍ଣ ରଙ୍ଗରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ତ ଆଜି ମାଙ୍କର ବିଜୟା ଦଶମୀ ପୂଜା ସମାପନ ହେଇଛି। ତ ଏଠାରେ ଯେଉଁ ରାବଣ ଦରବାର ହେଉଥିଲା, ମୀନା ବଜାର ସବୁ କରୋନା ପାଇଁ ସବୁ ବନ୍ଦ ହେଇଯାଇଛି। କେବଳ ଭକ୍ତ ଆସୁଛନ୍ତି, ମାଙ୍କୁ ସ୍କ୍ରିନ୍ରୁ ସେପଟୁ ଦର୍ଶନ କରୁଛନ୍ତି। ଆଉ ଭକ୍ତମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତଥାପି ନିଜ ଏବଂ ନିଜ ପରିବାରର ମଙ୍ଗଳ କାମନା ପାଇଁ ସେମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରିକି ଘରକୁ ଫେରୁଛନ୍ତି। ଆଉ ଏ ବର୍ଷ ମଧ୍ୟ କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଛି ଦୁର୍ଗା ପୂଜା। ବିନିକା ପୁରୁଣା ବସଷ୍ଟାଣ୍ଡରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।